Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ମ୍ୟାଥମେଟିକ୍ସର କ୍ଲାସ୍ 14 ଡିସ୍କସନ୍ କରିବା। ଓକେ, କ୍ଲାସ୍ 14 ଆମେ ଡିସ୍କସନ୍ କରିବା। ଅଲରେଡ଼ି ଆମେ ପ୍ରିଭିୟସ୍ ଭିଡ଼ିଓରେ ମିକ୍ସଚର୍ ଆଣ୍ଡ ଆଲିଗେସନ୍ ବିଷୟରେ ଦେଖିଥିଲେ। ଆଜିର ଏହି ଭିଡ଼ିଓରେ ରେସିଓ ଆଣ୍ଡ ପ୍ରପୋର୍ସନ୍ କ'ଣ ଆଣ୍ଡ ଏହାର କିଛି ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ପ୍ରଥମ କଥା ହେଉଛି, what is ratio? Ratio and proportion. ଆମେ ରେସିଓ କାହାକୁ କହିବା ଆଣ୍ଡ ପ୍ରପୋର୍ସନ୍ କାହାକୁ କହିବା ଆଣ୍ଡ ଏହାର ରିଲେସନ୍ କ'ଣ with percentage and fraction? Okay, ratio ହେଉଛି ସିମ୍ପଲି ଗୋଟେ comparison. Ratio and proportion means comparison. ଆମେ କହିପାରିବା ଓନ୍ଲି ଗୋଟେ କମ୍ପାରିଜନ୍ ହେବ ଦୁଇଟା ସିମିଲାର କ୍ୱାଣ୍ଟିଟି ସହିତ। ଦୁଇଟା ସିମିଲାର କ୍ୱାଣ୍ଟିଟି ସହିତ କମ୍ପାରିଜନ୍ କରିବାକୁ ରେସିଓ ଆଣ୍ଡ ପ୍ରପୋର୍ସନ୍ କୁହାଯାଏ। ଯେମିତି ଆମେ ବୁଝିପାରିବା, ମୁଁ କହିବି ମୋ ପାଖରେ 100 କେଜିର ରାଇସ୍ ଅଛି ଆଣ୍ଡ 50 କେଜିର ସୁଗର ଅଛି। ଓକେ, ତ ଏଇଠି କ୍ୱାଣ୍ଟିଟି କ'ଣ? କ୍ୱାଣ୍ଟିଟି ହେଉଛି କେଜି ହେଉଛି ଗୋଟେ କ୍ୱାଣ୍ଟିଟି, ଏଇଠି ମଧ୍ୟ କେଜି ହେଉଛି ଗୋଟିଏ କ୍ୱାଣ୍ଟିଟି। ତ ଏହାର ରେସିଓ କେତେ ହେବ? ଏହାର ରେସିଓ ଆସିଯିବ ଆମର 2:1, 2:1। ରାଇସ୍ ଆଣ୍ଡ ସୁଗରର ଏଇଟା ହେଉଛି ରେସିଓ। ଅଲୱେଜ୍ ସିମିଲାର କ୍ୱାଣ୍ଟିଟି ହେବା ଦରକାର, ସମାନ ପରିମାଣ ଭିତରେ ହିଁ ଆମେ କମ୍ପାରିଜନ୍ କରିପାରିବା। ଯଦି ମୁଁ କହିବି 1 କିଲୋଗ୍ରାମକୁ 1 କିଲୋଗ୍ରାମ ସହିତ ଯଦି ଆମେ, ଓକେ, 2 କିଲୋଗ୍ରାମର 2 କିଲୋମିଟରର କମ୍ପାରିଜନ୍ କରିପାରିବା କି? 1 କିଲୋଗ୍ରାମ ସହିତ 2 କିଲୋମିଟରର କମ୍ପାରିଜନ୍ କରିପାରିବା କି? 1 କିଲୋଗ୍ରାମ ସହିତ 2 କିଲୋମିଟରର କମ୍ପାରିଜନ୍ କରିପାରିବା ନାହିଁ, because ଏଇଟା କ'ଣ ଗୋଟେ ଡିସିମିଲାର କ୍ୱାଣ୍ଟିଟି। That's Y ଏଇଟା ଆମେ କମ୍ପାରିଜନ୍ କରିପାରିବା ନାହିଁ। ଓକେ, ତ ରେସିଓ କ'ଣ ବୁଝିଲା? ରେସିଓ ମାନେ ଯାହାକୁ ଆମେ କହନ୍ତି ଅନୁପାତ। ଓକେ, ଏହି ଅନୁପାତ ହେଉଛି ଦୁଇଟା ସମାନ ପରିମାଣ ଭିତରେ ତୁଳନା କରିବାକୁ କୁହାଯାଏ ରେସିଓ। ଓକେ, ଆଣ୍ଡ ଏଇଟାକୁ ଆମେ ଏଇଭଳି ଭାବରେ ଆମେ ଦର୍ଶାନ୍ତି, ଓକେ, ଦୁଇଟି ଡଟ୍ ସାହାଯ୍ୟରେ। Then what is proportion? Proportion ହେଉଛି ଦୁଇଟା ରେସିଓ ଭିତରେ କମ୍ପାରିଜନ୍ କରିବାକୁ। ଓକେ, ରେସିଓ ରେସିଓ ଭିତରେ କମ୍ପାରିଜନ୍ କରିବାକୁ ପ୍ରପୋର୍ସନ୍ ବା ଏଇଟାକୁ କୁହାଯାଏ ସମାନୁପାତ। Clear? What is ratio and what is proportion? Ratio means ଦୁଇଟା ସିମିଲାର କ୍ୱାଣ୍ଟିଟି ଭିତରେ କମ୍ପାରିଜନ୍ ହେବ। ଯେତେବେଳେ ସେଇ ଦୁଇଟା ସିମିଲାର କ୍ୱାଣ୍ଟିଟି କମ୍ପାରିଜନ୍ ପରେ ରେସିଓ ବାହାରିବ, ସେଇ ଯେଉଁ ରେସିଓ ରେସିଓ ମଧ୍ୟରେ କମ୍ପାରିଜନ୍ କରିବାକୁ କୁହାଯାଏ proportion. Okay, and what is relation between fraction? ଆମେ ଦେଖିଥିଲେ ଫ୍ରାକ୍ସନ୍ ସହିତ ଏହି ରେସିଓର ରିଲେସନ୍ କ'ଣ। ମୁଁ ଯେତେବେଳେ କହିବି ଏ ଇସ୍ ଟୁ ବି ର ଭ୍ୟାଲୁ ହେଉଛି 1:2, ତ ଏଇଟାକୁ ଆମେ ଚାହିଁଲେ A by B equal to 1/2 କହିପାରିବା। It means ଏହି ଯେଉଁ ରେସିଓର ହିଁ ଗୋଟିଏ କନଭର୍ଜନ ହେଉଛି ଫ୍ରାକ୍ସନ୍। ଓକେ, ଦେନ୍ ମୁଁ ଏଇ ଯେଉଁ 1/2କୁ ଚାହିଁଲେ 50% ମଧ୍ୟ ଲେଖିପାରିବି, because ଏଇ 50%ର ଅର୍ଥ ମଧ୍ୟ 1/2, ଏଇଟା ହିଁ 1:2। ତ ଆମେ କହିପାରିବା fraction, then ratio, then percentage, all are one thing. Okay, all are one thing. Fraction, ratio, percentage, all are one thing. ଏମାନଙ୍କ ମଧ୍ୟରେ ବହୁତ ରିଲେସନ୍ ଅଛି ଆଣ୍ଡ ବହୁତ ସମ୍ପର୍କ ଅଛି, ଯାହାକି ଆମେ କନସିଡର କରନ୍ତି fraction means 100%, okay, sorry, ଏଇଟା percentage means 100%, fraction means ଏଇଟାକୁ ହିଁ ୱାନ୍ରେ କନସିଡର କରାଯାଏ, ଏଇଟା ହିଁ ରେସିଓ ଗୋଟେ ପଏଣ୍ଟରେ ଆମେ କନସିଡର କରନ୍ତି। ଓକେ, it means 1:1ରେ ଆମେ କନସିଡର କରନ୍ତି। ଏଇଟା ହେଉଛି ଗୋଟେ ଫ୍ରାକ୍ସନ୍, ରେସିଓ ଆଣ୍ଡ ଗୋଟେ ପରସେଣ୍ଟେଜର ରିଲେସନ୍। କ୍ଲିଅର? ବୁଝିହେଲା? ଓକେ, ଏହି ଯେଉଁ ରେସିଓ ଆଣ୍ଡ ପ୍ରପୋର୍ସନ୍ ଏକ୍ଜାମରେ ଆମର କ'ଣ ହୁଏ ନା, ଏହି ରେସିଓର ଗୋଟେ ସିମିଲାର କ୍ୱାଣ୍ଟିଟି ସହିତ ପ୍ରପୋର୍ସନ୍କୁ ମିନ୍ସ କହିପାରିବା ଆମେ ରେସିଓର ସିମିଲାର କ୍ୱାଣ୍ଟିଟି ଗିଭେନ୍ ଦେବ, ସେଠି ପ୍ରପୋର୍ସନ୍ ପଚାରିବ। ଅଦରୱାଇଜ୍ ଏହି ରେସିଓର ଗୋଟେ ଟୋଟାଲ କ୍ୱାଣ୍ଟିଟି ଆସିବ, ସେଇ ଟୋଟାଲ କ୍ୱାଣ୍ଟିଟିରୁ ଯେକୌଣସି ଗୋଟିଏ ପାର୍ଟର, ମିନ୍ସ ଗୋଟିଏ କ୍ୱାଣ୍ଟିଟିର ପରିମାଣ ପଚାରିବ, ରିଜଲ୍ଟାଣ୍ଟ ପଚାରିବ। ଓକେ, ଏଇଭଳି ସେନ୍ସରେ ଆମେ ରେସିଓ ଆଣ୍ଡ ପ୍ରପୋର୍ସନକୁ ଆମେ ୟୁଜ୍ କରନ୍ତି। Okay, very clear? That is what is ratio and what is proportion. Ratio means ଦୁଇଟା ସିମିଲାର କ୍ୱାଣ୍ଟିଟି ଆଣ୍ଡ ଯେତେବେଳେ ଆମେ ଦୁଇଟା ରେସିଓ ଭିତରେ କମ୍ପାରିଜନ୍ କରିବା, that is ପ୍ରପୋର୍ସନ୍। ଓକେ, ଆଣ୍ଡ ଏଇ ଯେଉଁ ରେସିଓରେ ଯେତେବେଳେ ମୁଁ ଲେଖିବି ଏ is two ବି, ଏଇ ଯେଉଁ ରେସିଓରେ, ଏଇ ରେସିଓର ଅର୍ଥ କ'ଣ? ଏଇଟା ହିଁ ତ ଏ ବାଇ ବି। ଏଇଟା ନ୍ୟୁମେରେଟର, ଏଇଟା ଡିନୋମିନେଟର, ଏଇଟା ହେଉଛି ଲବ ହର। ତ ଏଇଟାକୁ ବି ଆମେ ଲବ ହର କହିପାରିବା। ଆଣ୍ଡ ଏଇଟାକୁ ଆମେ କହନ୍ତି ଆଣ୍ଟିସିଡେଣ୍ଟ ଆଣ୍ଡ କନସିକ୍ୱେଣ୍ଟ। ଓକେ, ଏଇଟାକୁ ଆଣ୍ଟିସିଡେଣ୍ଟ ବୋଲି କହନ୍ତି ଆଣ୍ଡ ଏଇଟାକୁ କନସିକ୍ୱେଣ୍ଟ କହନ୍ତି। ଓକେ, ଠିକ୍ ଅଛି। ଯଦି ମନେ ରହୁନି ଏଇଭଳି କିଛି ଟର୍ମସ୍, କିଛି ଦରକାର ନାହିଁ। ଜଷ୍ଟ ଆମକୁ ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମର ଦରକାର, ଏକ୍ଜାମ୍ରେ ଆମର ସଲ୍ୟୁସନ୍, ଆମର ଆନ୍ସର୍ ଆସିବା ଦରକାର, ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ବୁଝିବା। ଠିକ୍ ଅଛି। ଏଇସବୁଗୁଡ଼ା ହେଉଛି ନଲେଜେବଲ୍ ଥିଙ୍ଗସ୍। ଠିକ୍ ଅଛି। ଓକେ, କ୍ଲିୟର ବୁଝିଗଲା what is ratio and what is proportion? Okay, then ଦେଖିବା। ଦେନ୍ ହେଉଛି ଆମର ରେସିଓ। ଯେତେବେଳେ ମୁଁ କହିବି ଏ is two ବି ହେଉଛି ରେସିଓ, ପ୍ରଥମ କଥା ହେଉଛି ଡୁପ୍ଲିକେଟ୍ ରେସିଓ ବାହାର କରିବା କେମିତି? Duplicate ratio, A is to B ର ଡୁପ୍ଲିକେଟ୍ ରେସିଓ କେତେ ହେବ? ସିମ୍ପଲି ଏ ର ସ୍କୋୟାର is to ବି ର ସ୍କୋୟାର। ଯାହା ଅଛି ସେଇଟାକୁ ଆମେ ସ୍କୋୟାରରେ କନଭର୍ଟ କରିଦେବା, duplicate ratio. Okay, sub duplicate ratio କ'ଣ ହେବ? Sub duplicate ratio, sub duplicate ratio. Okay, sub duplicate means what? Square root କରିବା। ଏ ର square root is to B ର ସ୍କୋୟାର ରୁଟ୍ ହେଇଯିବ। ଓକେ, ଠିକ୍ ସେଇଭଳି ଯଦି ଆସିବ ଆମର triplicate ratio, triplicate ratio, triplicate ratio means A ର କ୍ୟୁବ୍ ହେବ is two ବି ର କ୍ୟୁବ୍ ହେବ। କ୍ଲିୟର ବୁଝିଗଲା? ସେଇଭଳି ସବ୍ ଟ୍ରିପ୍ଲିକେଟ୍ ରେସିଓ କ'ଣ ହେବ? Sub triplicate ratio, sub triplicate ratio କ'ଣ ହେଇଯିବ? ଏଇଟା cube root of A is to cube root of B ହେଇଯିବ। Okay, and fifth, inverse ratio. Inverse ratio, inverse ratio means what? Inverse means ଓଲଟା ନା? A is to B ଯଦି ଥିବ, ସେଇଟା କ'ଣ ହେବ? ଏଇଟା 1 by A is to 1 by B। ତ ଆମେ କହିପାରିବା ଏଇଟା A is to B କୁ A by B ର ଇନଭର୍ସ ରେସିଓ ହେବ B by A। Okay, ଠିକ୍ ସେଇଭଳି ଆମର ଯଦି ଆସିବ compound ratio, compound ratio, compound ratio କ'ଣ ହେବ? କମ୍ପାଉଣ୍ଡ ରେସିଓ ହେବ ଯଦି A is to B and C is to D, E is to F ଏଇଭଳି ଯଦି ରହିବ, ତା ଅର୍ଥ ଏଇଟାକୁ ଆମେ ଲେଖିପାରିବା A by B, C by D and E by F। ଏଇଟା ହେଉଛି ନ୍ୟୁମେରେଟର, ଏଇଟା ହେଉଛି ଡିନୋମିନେଟର। କମ୍ପାଉଣ୍ଡ ରେସିଓ ମିନ୍ସ ଯାହା ସବୁ ନ୍ୟୁମେରେଟର ଅଛି ମଲ୍ଟିପ୍ଲାଏ କରିବା ଆଣ୍ଡ ଯାହା ସବୁ ଡିନୋମିନେଟର ଅଛି ସେଇଟାକୁ ମଧ୍ୟ ମଲ୍ଟିପ୍ଲାଏ କରିବା। It means ସମସ୍ତ ଲବକୁ ଗୋଟେ ଥରରେ ଗୁଣିବା ଡିଭାଇଡେଡ୍ ବାଇ ସମସ୍ତ ହରକୁ ଗୋଟେ ଥରରେ ଗୁଣିବା। ଇଏ ହେଉଛି ରେସିଓର ବେସିକ୍ କନସେପ୍ଟ। ମିନ୍ସ ଏଥିରୁ କୋଶ୍ଚିନ୍ ଆସେ, what is duplicate ratio, sub duplicate ratio, triplicate, okay, sub triplicate, inverse and compound ratio. Clear ବୁଝିହେଲା? ଯଦି ଡୁପ୍ଲିକେଟ୍ ରେସିଓ କହିବ, ସିମ୍ପଲି ସ୍କୋୟାର କରିବା। ଯଦି ସବ୍ ଡୁପ୍ଲିକେଟ୍ ରେସିଓ କହିବ, ସେଇଟାକୁ ଆମେ ସ୍କୋୟାର ରୁଟ୍ କରିଦେବା। ଟ୍ରିପ୍ଲିକେଟ୍ ରେସିଓ କହିଲେ ସେଇଟାକୁ କ୍ୟୁବ୍ କରିବା। Triplicate means cube, sub triplicate means ସେଇଟାକୁ cube root. Okay, inverse means ଓଲଟା। ଓକେ, ଆମେ କହନ୍ତି inversely proportional. It means what? ଯାହା ଥିବ, ମନେକର ଏ ର inversely proportional 1 by A। Okay, ଏଇଭଳି କରନ୍ତି। ଦେନ୍ ଆସିବ compound ratio. Compound ratio means ପ୍ରତ୍ୟେକ ନ୍ୟୁମେରେଟରକୁ ଡିଭାଇଡେଡ୍ ବାଇ ପ୍ରତ୍ୟେକ ଡିନୋମିନେଟର ସହିତ ଗୁଣିଦେବା। ଓକେ, ନ୍ୟୁମେରେଟର ମାନଙ୍କର ଗୁଣନ, ଲବ ମାନଙ୍କର ଗୁଣନ ଡିଭାଇଡେଡ୍ ବାଇ ହର ମାନଙ୍କର ଗୁଣନ। କ୍ଲିୟର ବୁଝିଗଲା ଏଇ କନସେପ୍ଟ କ୍ଲିୟର? ଯଦି କହିବ ଏ ବାଇ ବି ହେଉଛି ଗୋଟିଏ fraction, okay, and C by D ହେଉଛି ଗୋଟିଏ ଫ୍ରାକ୍ସନ୍, ମିନ୍ସ that ଏଇଟା ଅଛି ଆମର ଏ is two ବିରେ, ଏଇଟା ଅଛି ସି is two ଡିରେ, ତାହେଲେ କେଉଁ ଫ୍ରାକ୍ସନ୍ଟି ବଡ଼ ହେବ ବା କେଉଁ ରେସିଓଟି ବଡ଼ ହେବ? It means A by B equal to C by D। ଠିକ୍ ଅଛି। ତ ଏଇଠି ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, it means A D, ଏପଟେ ରହିବ ଆମର ବି ସି, ଯେଉଁଟା ବଡ଼ ହେବ ସେପଟେ ଏମିତି ରହିବ। ଓକେ, ଗ୍ରେଟର ଦେନ୍ ହେବ। ଠିକ୍ ଅଛି।
ଯେତେବେଳେ ପଚାରିବ 2/3 and 4/5 ମଧ୍ୟରେ କେଉଁ ଫ୍ରାକ୍ସନ୍ଟି ବଡ଼, ସିମ୍ପଲି ଏଇଟାକୁ ଏହା ସହିତ ମଲ୍ଟିପ୍ଲାଏ କରିବା ଆଣ୍ଡ ଏଇଠି ରଖିବା, ଏଇଟାକୁ ଏହା ସହିତ ମଲ୍ଟିପ୍ଲାଏ କରିବା, ଏଇଠି ରଖିବା। ଏହି ଯେଉଁ ରିଜଲ୍ଟାଣ୍ଟ, ଏହି ଯେଉଁ ଆନ୍ସର୍ଟି ବଡ଼ ଆସିଲା, it means 4/5 ହେବ ଏଇଠି ବଡ଼। କ୍ଲିଅର? ବୁଝିହେଲା? ଏଇଭଳି ସେନ୍ସରେ ଆମେ କରିପାରିବା। ଏଇଟା ଯଦି କହିବ ଆମକୁ ଲାର୍ଜେଷ୍ଟ ଆଣ୍ଡ ସ୍ମଲେଷ୍ଟ ଫ୍ରାକ୍ସନ୍ ବାହାର କରିବା ପାଇଁ ବା ରେସିଓ ବାହାର କରିବା ପାଇଁ କହିଲେ ଆମେ ଆରାମସେ କରିପାରିବା। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଓକେ, ଦେନ୍ ନେକ୍ସଟ ହେଉଛି ଆମର ଏଇ ଯେଉଁ ରେସିଓ ଯେତେବେଳେ ଆମେ କମ୍ପାରିଜନ୍ କରନ୍ତି, ଓକେ, ଏଇ ଯେଉଁ ରେସିଓର କମ୍ପାରିଜନ୍ରେ ମୁଁ କ'ଣ କହିଲି, ଆମର ଯେତେବେଳେ ପ୍ରପୋର୍ସନାଲର ଅର୍ଥ ହେଉଛି A is to B, okay, proportional C is to D, okay, ଏଇଟାକୁ ଆମେ କହନ୍ତି ପ୍ରପୋର୍ସନାଲ। It means ଦୁଇଟା ରେସିଓ ମଧ୍ୟରେ ଯେତେବେଳେ ଆମେ ଏଗେନ୍ କମ୍ପାରିଜନ୍ କରନ୍ତି, ଏଇଟାକୁ ହିଁ କୁହାଯାଏ proportional. Okay, A is to B ଯେତେବେଳେ ଆମର ଏଇଟା ଡବଲ is two ବି କହିପାରିବା, C is to D, ଏଇ ଯେଉଁ ବି, ଏଇ ପଏଣ୍ଟକୁ ଆମେ କହନ୍ତି ମିନ୍। ଓକେ, ଏଇ ପଏଣ୍ଟକୁ ଆମେ କହନ୍ତି, ମନେ ରଖିବା, ମିନ୍ ବୋଲି କହନ୍ତି। ଏଇ ଯେଉଁ ମିନ୍ ବାହାର କରିବା ପାଇଁ ପଚାରେ। ଓକେ, ଏଣ୍ଡ ଏହି ପଏଣ୍ଟ ହେଉଛି ଆମର ଏକ୍ସଟ୍ରିମ୍। ଠିକ୍ ଅଛି, ଏଇଟା ହେଉଛି ମିନ୍ ବା ମଧ୍ୟମା ଯାହାକୁ ଆମେ କହନ୍ତି, ଏଣ୍ଡ ଏଇ ପଏଣ୍ଟ ହେଉଛି ଆମର ଏକ୍ସଟ୍ରିମ୍। ଓକେ, ଏଣ୍ଡ ଏହି ଯେଉଁ ଏଇଟା ମନେକର ରହିବ A is to B double is to ବା proportional B is to C ଯେତେବେଳେ କହିବ, ଏଇ ସି ହେଉଛି ଆମର third proportional. Okay, third proportional, ଏଇଟା ହେଉଛି ଆମର ଥାର୍ଡ ପ୍ରପୋର୍ସନାଲ। ଏଣ୍ଡ ଏଇ ଥାର୍ଡ ପ୍ରପୋର୍ସନାଲ କେମିତି ବାହାରିବ? ଏଇଟା ଚାହିଁଲେ ଆମେ A by B, okay, is to ବା A by B equal to, ଏହାର ଅର୍ଥ କ'ଣ, ଇକ୍ୱାଲ୍ ସେନ୍ସରେ ମଧ୍ୟ ଆସିବ ବି ବାଇ ସି। ଏଇଠି ଆମକୁ ସି ବାହାର କରିବାର ଅଛି, ତ କ'ଣ ହେଇଯିବ ଏଇଟା? C equal to B square by A। ଯଦି ଏକ୍ଜାମ୍ସରେ କହିବ ଥାର୍ଡ ପ୍ରପୋର୍ସନାଲ ବାହାର କରିବା ପାଇଁ, ଦେନ୍ ଆମେ ଆରାମସେ ବାହାର କରିପାରିବା, C equal to B square by A କରିପାରିବା। କ୍ଲିଅର? ବୁଝିହେଲା? ଓକେ, ଠିକ୍ ସେଇଭଳି A is to B, okay, proportional C is to D, ଏଇଟା ହେଉଛି ଆମର ଫୋର୍ଥ ପ୍ରପୋର୍ସନାଲ। ଠିକ୍ ଅଛି, ଏଇଠି ବି ବି ସମାନ ଅଛି, ଏଇଠି କ'ଣ ବି ପରେ ସି ଡି ଆସିଗଲା, ଏଇଟା ହେଉଛି ଆମର ଫୋର୍ଥ ପ୍ରପୋର୍ସନାଲ। ବୁଝିହେଲା? ଫୋର୍ଥ ପ୍ରପୋର୍ସନାଲ ଯଦି ଏକ୍ଜାମ୍ସରେ କହିବ ଫୋର୍ଥ ପ୍ରପୋର୍ସନାଲ ବାହାର କରିବା ପାଇଁ, ଦେନ୍ ଡି ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏଇଟା ଆମର BC divided by A ହେଇଯିବ ଫୋର୍ଥ ପ୍ରପୋର୍ସନାଲ ବାହାର କରିବାର ଫର୍ମୁଲା। ଓକେ, ଠିକ୍ ସେଇଭଳି ଯଦି କହିବ ମିନ୍ ପ୍ରପୋର୍ସନାଲ, ମିନ୍ ପ୍ରପୋର୍ସନାଲ ଯଦି ବାହାର କରିବା ପାଇଁ କହିବ, ଏ ଆଣ୍ଡ ବି ଗିଭେନ୍ ଥିବ, simply root over A multiply B କରିଦେବା। ଓକେ, ଏଇଟା ହେଉଛି ଆମର third proportional, point 1, point 2 ହେଉଛି ଫୋର୍ଥ ପ୍ରପୋର୍ସନାଲ ଆଣ୍ଡ ପଏଣ୍ଟ 3 ହେଉଛି ଆମର ମିନ୍ ପ୍ରପୋର୍ସନାଲ ବାହାର କରିବା ପାଇଁ କହିବ। କ୍ଲିଅର? ବୁଝିହେଲା? ଓକେ, ରେସିଓ ଆଣ୍ଡ ପ୍ରପୋର୍ସନର ଏଇ କନସେପ୍ଟ। ଦେନ୍ ଏହି ଯେଉଁ ପ୍ରପୋର୍ସନର ହିଁ ଆଉ ଗୋଟିଏ କନସେପ୍ଟ ହେଉଛି ବା ଆମେ କହିପାରିବା ରେସିଓ ଆଣ୍ଡ ପ୍ରପୋର୍ସନକୁ ନେଇ, that is କମ୍ପୋନେଣ୍ଡୋ କ'ଣ, ଡିଭିଡେଣ୍ଡୋ କ'ଣ। ଯଦି A by B equal to C by D ଯଦି ଫର୍ମାଟ୍ରେ ଅଛି, ତାହେଲେ ମୁଁ ଯଦି ଏଇଟାକୁ A plus B by B and C plus D by D ଲେଖୁଛି, ଏଇଟାକୁ କୁହାଯିବ କମ୍ପୋନେଣ୍ଡୋ। ଓକେ, ଏଇଠି ଏଇ ଯେଉଁ ଡିନୋମିନେଟରକୁ ନେଇ ମୁଁ ଯେତେବେଳେ ପ୍ଲସ୍ କରୁଛି, ସେଇଟା ହେବ କମ୍ପୋନେଣ୍ଡୋ। ଓକେ, ଦେନ୍ ଡିଭିଡେଣ୍ଡୋ କ'ଣ? ଯେତେବେଳେ ମାଇନସ୍ ହେବ, A minus B by B and C minus D by D ହେବ ଆମର ଡିଭିଡେଣ୍ଡୋ। କ୍ଲିଅର? ବୁଝିହେଲା? ଓକେ, ଠିକ୍ ଅଛି। ତ ଇଏ ଥିଲା କିଛି ଗୋଟେ ବେସିକ୍, ଓକେ, ଯାହା ଆମେ ଦେଖିଲେ। ଦେନ୍ ଆମେ କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଓକେ, ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଟ୍ରାଏ କରିବା। What will be the duplicate ratio of 2:7? 2:7 ର ଡୁପ୍ଲିକେଟ୍ ରେସିଓ କ'ଣ ହେଇପାରିବ? ଫଟାଫଟ କରିବା। ସିମ୍ପଲି 2 ର ସ୍କୋୟାର is to 7 ର ସ୍କୋୟାର, 4:49 ହେବ ଏହାର କରେକ୍ଟ ଆନ୍ସର। ଓକେ, ଯାହା ଆମେ ଦେଖିଲେ, ଡୁପ୍ଲିକେଟ୍ ରେସିଓ ମିନ୍ସ what? ଯାହା ରେସିଓ ଗିଭେନ୍ ଥିବ, ସେଥିରେ ଆମେ ସ୍କୋୟାର କରିଦେବା। ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ଟ୍ରାଏ କରିବା। Find the sub duplicate ratio of 81:64. Sub duplicate ratio in square root 81 is to 64। ଓକେ, ଏଇଟା ହେଇଯିବ ଆମର 9:8 ଆନ୍ସର। କ୍ଲିୟର? ବୁଝିହେଲା? Find the sub duplicate ratio of 81 is to 64 ଆସିଯିବ ଆମର 9 is to 8 ଆସିଯିବ। ଓକେ, ଦେନ୍ ଯିବା next question. Find the triplicate ratio of 7 is to 5. Triplicate ratio ବାହାର କରିବା 7 is to 5 ର। Triplicate ratio means 7 is to 5, ଏହାର triplicate means 7 ର cube, then 5 ର cube। 7 ର cube କେତେ ହେବ? 343 is to 5 ର cube ହେବ 125। ଓକେ, ବୁଝିହେଲା? ଦେନ୍ ଯିବା next question. Find the sub triplicate ratio of 512 ଏବଂ 729। 512 ଏବଂ 729ର sub triplicate ratio means cube root 512 is to ଏଇଟା ହେଇଯିବ ଆମର କେତେ? 729। ଏଇଟା କେତେ? ଏଇଟା ହେଉଛି 8ର କ୍ୟୁବ୍ ରୁଟ୍ is two 9ର cube root, 8 is to 9 ଆସିଗଲା। Okay, what will be the inverse ratio of 17 is to 19? 17 is to 19 ର ଇନଭର୍ସ ରେସିଓ କ'ଣ ହେବ? ଇନଭର୍ସ ମାନେ ଓଲଟା, ମିନ୍ସ ଏଇଟା 1 ବାଇ 17 ହେବ is to 1 by 19 ହେବ। ଯଦି ଏଇଟାକୁ ଆମେ ଫ୍ରାକ୍ସନରେ ଲେଖିବା or 17 by 19 equal to ଏଇଟା 19 ବାଇ 17 ହେବ। ଯଦି ଅପସନ୍ରେ ଏଇଟା ଗିଭେନ୍ ଅଛି ଏଇଟା ହେବ, ଅପସନ୍ରେ ଏଇଟା ଗିଭେନ୍ ଥିଲେ ଏଇଟା ମଧ୍ୟ ହେଇପାରିବ। କ୍ଲିୟର? ବୁଝିହେଲା? ଇନଭର୍ସ ମିନ୍ସ ଓଲଟା, ଯାହା ଆମେ ଦେଖିଲେ। Next question, find the compound ratio of 2 is to 7, 3 is to 5, 4 is to 7. Try କରିବା, ଏଇଟା କମ୍ପାଉଣ୍ଡ ରେସିଓ ବାହାର କରିବା। 2 is to 7, 5 is to 3 and 4 is to 7. It means ଏଇଟାକୁ 2 by 7, 5 by 3, then 4 by 7. Then multiply କରିବା, 2 multiply 5 multiply 4 divided by 7 multiply 3 multiply 7. ତ କେତେ ହେବ ଏଇଟା? 5 ଦୁଣେ 10, ଚଉକୁ 40 ଡିଭାଇଡେଡ୍ ବାଇ, ଓକେ, 7 ତିରିକି 21 ସତନା, 7 ତିରିକି 21 ସତନା, ଓକେ, 7 1 7, 7 ଦୁଣେ 14, 147। Clear? 21 into 7, 147। ତ ଏଇଟା ଆମର 40 ବାଇ 147 ଆସିଯିବ ଏହାର କମ୍ପାଉଣ୍ଡ ରେସିଓ। ଠିକ୍ ଅଛି, ଏଇଟାକୁ ଚାହିଁଲେ ଆମେ 40 is to 147 ଲେଖିପାରିବା କମ୍ପାଉଣ୍ଡ ରେସିଓରେ। ଓକେ, କମ୍ପାଉଣ୍ଡ ରେସିଓ ମିନ୍ସ କ'ଣ? ପ୍ରଥମ କାମ ହେଉଛି ଏଇଟାକୁ ଆମେ ଇଜି ହେବ ଫ୍ରାକ୍ସନରେ କନଭର୍ଟ କରିଦେବା। ଫ୍ରାକ୍ସନରେ କନଭର୍ଟ କରିବା ପରେ ଯାହା ସବୁ ନ୍ୟୁମରେଟର ଅଛି ଲବ ଗୁଡ଼ାକୁ ଗୁଣିଦେବା, ଡିଭାଇଡେଡ଼ ବାଇ ଯାହା ସବୁ ହର ଅଛି ସେଇ ହର ଗୁଡ଼ାକୁ ଆମେ ଗୁଣିଦେବା। କ୍ଲିୟର? ଦେନ୍ ଯିବା next question. What is the third proportional of the 9 and 45? 9 and 45 ର third proportional କ'ଣ ହେବ? ଟ୍ରାଏ କରିବା। 9 and 45. 9 and 45 ର ଥାର୍ଡ ପ୍ରପୋର୍ସନାଲ କ'ଣ ହେବ? ମୁଁ ସେଇ ସମୟରେ କହିଥିଲି A is to B, okay, is to B is to double is to B is to C. ତ ଏଇ C କ'ଣ ଥିଲା ସେଇ ସମୟରେ? ଥାର୍ଡ ପ୍ରପୋର୍ସନାଲ ଥିଲା। ଏଇ ଯେଉଁ ଥାର୍ଡ ପ୍ରପୋର୍ସନାଲ ଅଛି 9 ଆଣ୍ଡ 45ର କ'ଣ ହେଇପାରିବ? ଟ୍ରାଏ କରିବା। ଓକେ, 9 ଆଣ୍ଡ 45ର କ'ଣ ହେବ ଏଇଟା? 9 ଆଣ୍ଡ 45। ତ ସିମ୍ପଲି ଆମେ କ'ଣ କରୁଥିଲେ ଏଇଠି? C equal to B square by A କରୁଥିଲେ। ଓକେ, ଥାର୍ଡ ପ୍ରପୋର୍ସନାଲ। ତ ଏଇଠି କ'ଣ ହେବ ଆମର?
9 is to x double is to, ଏଇଟାକୁ ଆମେ x is to 45 ଲେଖିପାରିବା। ଠିକ୍ ଅଛି, ମୁଁ ଜଷ୍ଟ ବୁଝିବା ସେନ୍ସରେ କହିଦେଉଛି। ତ ଏଇଠି କ'ଣ ହେବ ଆମର? ଏଇଠି x ର square equal to 9 into 9 into 45 ଆମେ ଲେଖିପାରିବା। ଓକେ, 9 ଇଣ୍ଟୁ 40, ସରି, ଏଇଠି ଆମେ ଏଇଟା ଆମକୁ ପଚାରିଛି, ସିମ୍ପଲି ଏଇଟା ଏମିତି ହେବ। B square by a, ଏଇଟା ହେଉଛି b, ଏଇଟା ହେଉଛି a। 45 divided by 45 divided by 45 multiply 45 divided by 9, ଏଇଟା ଆସିବ c, c ଆସିଯିବ ମିନ୍ ପ୍ରପୋର୍ସନାଲ। ତ ଏଇଟା କଟାକଟି କଲେ 9 ପଞ୍ଚା 45, ଦେନ୍ ଆମର 5 ଇଣ୍ଟୁ 45 କେତେ ଆସିବ? 5 ପଞ୍ଚା 25, 5 ରହିଲା 2, 5 20, 2 22, 225 ହେଇଯିବ ଏହାର କରେକ୍ଟ ଆନ୍ସର। କ୍ଲିୟର, ବୁଝିଗଲା? ଦେନ୍ ଯିବା next question. Find the mean proportional between 9 and 64. 9 and 64 ର mean proportional. Mean proportional means what? 9 into 64 ର root over, that is mean proportional ଆସିଯିବ। ତ ଏଇଟା କେତେ ହେବ? 3 into 8, that is 24 ଆସିଯିବ mean proportional. 9 and 64 ର mean proportional କେତେ ଆସିବ? 24 ଆସିଯିବ mean proportional. Clear, ବୁଝିହେଲା? ଦେନ୍ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି A is to B ର ଭ୍ୟାଲୁ ହେଉଛି 2 is to 3, B is to C ର ଭ୍ୟାଲୁ ହେଉଛି 8 is to 9. Find the value of A, B, C. A is to B ର ଭ୍ୟାଲୁଟା ହେଉଛି 2 is to 3 and B is to C ର ଭ୍ୟାଲୁ ହେଉଛି 8 is to 9. Then A is to B is to C ବାହାର କରିବା ପାଇଁ କହିଛି। ତ ଏଇଟା କ'ଣ କରିବା? ସିମ୍ପଲି 2 କୁ 8 ସହିତ ମଲ୍ଟିପ୍ଲାଏ କରିବା, 16, 8 କୁ 3 ସହିତ ମଲ୍ଟିପ୍ଲାଏ କରିବା, 24, ଦେନ୍ 9 କୁ 3 ସହିତ ମଲ୍ଟିପ୍ଲାଏ କରିବା, 27। ଠିକ୍ ଅଛି। ଆଣ୍ଡ ଏହାର କନସେପ୍ଟ କ'ଣ? ଯାହା ଦେଇଛି ଆମେ A is to B is to C ବାହାର କରିବା। A is to B କେତେ? 2 is to 3। ତ ଏଇଠି ଆମର 2 is to 3 ରହିବ। Then B is to C କେତେ? 8 is to 9। ଏଇଠି ରହିବ 8 is to 9। And ଏଇଠି କ'ଣ ଅଛି? ଏଇଠି ଖାଲି ଅଛି, ତ ଏଇ ଯେଉଁ 3ଟା ଏଇଠି ଆମେ ୟୁଜ୍ କରିବା। ଏଇଠି ଖାଲି ଅଛି, ଏଇ ଏଇଟା ଆମେ ଏଇଠି ୟୁଜ୍ କରିବା। Then multiply 16 is to 24 is to 27। ଏଇଟା ହେଇଯିବ ଆମର A is to B is to C ର ଆନ୍ସର। କ୍ଲିୟର, ବୁଝିହେଲା? ଏଇଭଳି କ୍ୱେଶ୍ଚିନ୍ ଆସିବ। ଏଇଠି C is to D ମନେକର ଥାନ୍ତା, ଦେନ୍ ବି ଆମେ କରିପାରିବା। ଓକେ, ଏଇ ମେଥଡ଼ରେ ବି କରିପାରିବା, ଅଦରୱାଇଜ୍ ଏଇ ମେଥଡ଼ରେ ବି କରିପାରିବା। ଠିକ୍ ଅଛି। ଏଇ ମେଥଡ଼ଟି ଯଦି ଆମେ ୟୁଜ୍ କରିବା, ଏକୁରେଟଲି କରିପାରିବା। ଓକେ, ଏଥିରେ ମେ ବି ଜଷ୍ଟ ଗୋଟେ ନମ୍ବର ମିଷ୍ଟେକ୍ ହେଇଗଲେ ଦେନ୍ ଆନ୍ସର ଭୁଲ ଆସିଯିବ। ଓକେ, ଏଥିରେ ଯଦି ଆମେ ପୁରା ମାନେ ଏଫିସିଏଣ୍ଟ ଅଛନ୍ତି, ଦେନ୍ ଆମେ ଏଇଟା ବି ୟୁଜ୍ କରିପାରିବା। ଠିକ୍ ଅଛି। ଦେନ୍ ଯିବା next question. A is to B ହେଉଛି 2 is to 3. A is what percent of B? A is to B ର ଅର୍ଥ ହେଉଛି ଏଇଠି ବା ପରିମାଣଟା ହେଉଛି 2 is to 3। ତାହେଲେ ଏ ବି ର କେତେ ପରିମାଣ ଅଟେ? ତା ଅର୍ଥ ଆମେ କହିପାରିବା ଏ ବାଇ ବି ହେଉଛି 2 ବାଇ 3। ଏ ର ଭ୍ୟାଲୁ ହେଉଛି 2, ବି ର ଭ୍ୟାଲୁ ହେଉଛି 3। Okay, A is what percent of B? ଏଇଟା କେମିତି କରିବା? ଏଇଟା ପରସେଣ୍ଟେଜରେ ମୁଁ କହିଥିଲି, ଯାହାର ପରସେଣ୍ଟ କହିଛି ସେଇଟା ନ୍ୟୁମରେଟରରେ ରହିବ। 2 by 3 into percentage means 100. Okay, ତ 200 by 3 equal to 66.66%. A is 66.66% of B ହେବ ଏହାର correct answer. Next question. 1000 rupees distributed between A and B in the ratio 7 is to 3. Find the amount of B. 1000 ଟଙ୍କାକୁ ଯେତେବେଳେ ଆମେ ଡିଷ୍ଟ୍ରିବ୍ୟୁଟ୍ କରାଗଲା, ବଣ୍ଟନ କରାଗଲା ଏ ଏବଂ ବି ମଧ୍ୟରେ, କେତେ ଅନୁପାତରେ? 7:3 ଅନୁପାତରେ। ତେବେ ଫାଇଣ୍ଡ କରିବା ଆମାଉଣ୍ଟ ଅଫ୍ ବି, ବିକୁ କେତେ ମିଳିବ? ମୋଟ ଟଙ୍କା ହେଉଛି 1000 ଟଙ୍କା। ଓକେ, ଏଇଟା ହେଉଛି ଟୋଟାଲ। ସେମାନଙ୍କୁ 7:3ରେ ସେମାନଙ୍କୁ କ'ଣ କରାଗଲା? ଡିଷ୍ଟ୍ରିବ୍ୟୁଟ୍ କରାଗଲା। It means total କେତେ? ଟୋଟାଲ ହେଉଛି 10। ଓକେ, 7 ଆଣ୍ଡ 3 ମିଶିଲେ 10। ଏହି 10ର ଭ୍ୟାଲୁ କେତେ? ଏହି 10ର ଭ୍ୟାଲୁ ହେଉଛି 1000। ଦେନ୍ ଏହି 10, 1000 10ର କେତେ ଟାଇମ୍ସ? ମଲ୍ଟିପ୍ଲାଏ 100 ଟାଇମ୍ସ।
ତ ଏଥିରେ ମଧ୍ୟ ଆମେ କ'ଣ କରିବା? ମଲ୍ଟିପ୍ଲାଏ 100 କରିବା, ଆସିଯିବ ଆମର 300। ବିକୁ କେତେ ମିଳିବ? 300 ଟଙ୍କା ମିଳିବ। ଯଦି କୋଶ୍ଚିନ୍ କହିବ ଏକୁ କେତେ ମିଳିବ, ଏଥିରେ ମଧ୍ୟ ଆମେ ମଲ୍ଟିପ୍ଲାଏ 100 କରିବା, କେତେ ଆସିଯିବ? 700 ଟଙ୍କା ଆସିଯିବ। ଦେନ୍ ଆମେ ଯେତେବେଳେ 700 ପ୍ଲସ୍ 300 କରିବା, ଆମର ଠିକ୍ ଅଛି କି ନାହିଁ? 1000 ଟଙ୍କା ଆସୁଛି। ଓକେ, ତ 1000 ଟଙ୍କା ଥିଲା, ଏକୁ ମିଳିଲା 300, ବିକୁ ମିଳିଲା 700। ତ ଏଇଭଳି କନସେପ୍ଟରେ ଆମେ କରିପାରିବା। ଓକେ, କୌଣସି ପ୍ରକାରରେ ବି ଆମକୁ ଏକ୍ସ ନେବା ଦରକାର ନାହିଁ। ସିମ୍ପଲି ମୁଁ କ'ଣ କଲି? 7:3 ମିନ୍ସ ଏଇଟା ହେଉଛି ଗୋଟେ ଗିଭେନ୍ ଭ୍ୟାଲୁ ଆଣ୍ଡ 7 ଏଇଟା ହେଉଛି ଏ ର ଅନୁପାତ, ଏଇଟା ହେଉଛି ବି ର ଅନୁପାତ। କ୍ଲିୟର? ଏଇ ଦୁଇଟା ଯଦି ଆମେ ମିଶାଇବା, ଏଇଟା କ'ଣ ହେବ? ଟୋଟାଲ ଅନୁପାତଟା ଆସିଯିବ। ବଟ୍ ଟୋଟାଲ ଅନୁପାତ ଏପଟେ 10 ହେବା ସମୟରେ ରେସିଓରେ କୋଶ୍ଚିନ୍ରେ ଗିଭେନ୍ that 1000 means ଏଇଟା ଯଦି କମ୍ପାରିଜନ୍ କରିବା, 10ଟା ଯଦି 1000 ହେବ, ଏଇ ଯେଉଁ ବାହାର କରିବା ଅର୍ଥ କ'ଣ? 10ଟା ଯଦି 1000, ତାହେଲେ ଏକଟା କେତେ ହେବ? 1000 ବାଇ 10, ଏକଟା କେତେ ଆସିଯିବ? 100 ଆସିଯିବ। ଏକଟା ଯଦି 100, ତିନିଟା କେତେ ହେବ? ମଲ୍ଟିପ୍ଲାଏ 100। ଦେନ୍ 7 ଯଦି ପଚାରିବ, 7 ବି ବାହାର କରିପାରିବା। ବୁଝିଲା? ଦେନ୍ ଯିବା next question. 6 by 7 of a fraction, ଗୋଟେ ଫ୍ରାକ୍ସନ୍ ହେଉଛି 6 by 7, what will reduce in numerator and denominator so that it becomes 16 divided by 21? It means ଏଥିରୁ ଆମେ କେତେ ମାଇନସ୍ କରିବା, ଏଥିରୁ ବି କେତେ ମାଇନସ୍ କରିବା, ଏଇଟା ହେଇଯିବ ଆମର 16 divided by 21। Try କରିବା ଏଇଟା। ତ ଏଇଟା କେତେ ହେବ? କ୍ରସ୍ ମଲ୍ଟିପ୍ଲିକେସନ୍ ହେବ। 21 multiply 6 minus x equal to 16 multiply 7 minus x. Okay, ତ 21 6 କେତେ ହେବ? 126 minus 21x equal to 112 minus 16x. Okay, 21x 16x ଏପଟେ ଆସିଲେ କ'ଣ ହେଇଯିବ ଏଇଟା? Minus 5x equal to, ଏଇଟା ଏପଟେ ଗଲେ କ'ଣ ହେବ? 112 ମାଇନସ୍ 126। ଓକେ, ତ ଏଇଟା ମାଇନସ୍ 5x equal to କ'ଣ ହେଇଯିବ ଏଇଟା? 112 ମାଇନସ୍ 126 ମିନ୍ସ ଏଇଟା ବି ମାଇନସ୍ରେ ଆସିବ, 8 6 14। ଓକେ, 14 ଆସିଯିବ। କ୍ଲିୟର? ଓକେ, ବୁଝିହେଲା? ଦେନ୍ ମାଇନସ୍କୁ ମାଇନସ୍ କଟିଲା, ତ ଆମର 5x equal to 14। ତ x equal to କେତେ ହେବ? 14 by 5, 14 by 5। Okay, then ଏଇଟା ଯଦି ଆମେ କଟାକଟି କରିବା କେତେ ହେବ? 5 ଦୁଗୁଣେ 10, ଦେନ୍ 4.8, 5 ଅଷ୍ଟା 40। ତ answer will be what? 2 is to 2.8। ଯେତେବେଳେ ଆମେ 6ରୁ 2.8 ମାଇନସ୍ କରିବା ଆଣ୍ଡ 7ରୁ 2.8 ମାଇନସ୍ କରିବା, then so that it becomes the fraction କ'ଣ ହେଇଯିବ? 16 divided by ବା 16 by 21 ହୋଇଯିବ। କ୍ଲିୟର? ବୁଝିହେଲା? ଦେନ୍ ଯିବା next question. Ratio of two number is 2 is to 3 and its difference of square is 45. Find the numbers. ଏଇଭଳି ପ୍ରଶ୍ନ ଏକ୍ଜାମ୍ସରେ ଆସିବ, ଏଇଟାକୁ ଧ୍ୟାନ ଦେଇ କରିବା। ରେସିଓ ଅଫ୍ ଟୁ ନମ୍ବର, ଦୁଇଟି ନମ୍ବରର ରେସିଓ ଅଛି 2 is to 3 and difference of square, ଠିକ୍ ଅଛି, ସେଇ ଯେଉଁ ନମ୍ବରର, and its means what? And its ନମ୍ବରର difference of square is 45. Find the two number. ଦୁଇଟା ନମ୍ବର ହେଉଛି 2 is to 3, ଏଇଟା ହେଉଛି କ'ଣ? ରେସିଓ। ଦେନ୍ 2x ହେବ ଗୋଟେ ନମ୍ବର, 3x ଗୋଟେ ନମ୍ବର ହେବ। ଏମାନଙ୍କ ସ୍କୋୟାର କରିବା, କେତେ ହେବ ଏଇଟା? 4x square, ଏଇଟା ହେବ 9x square. Okay, ଏମାନଙ୍କ ଡିଫରେନ୍ସ କେତେ କହିଛି? 5x square. 5x x square equal to 45. Okay, difference of square କହିଛି, ଏଇଟା ଭଲ ଭାବରେ ଟିକେ ଦେଖିବା। Okay, and difference of square ହେଉଛି 45। କ୍ଲିୟର? ଓକେ, ଦେନ୍ ଏଇଠି କ'ଣ ହେବ ଆମର? ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? 45 ବାଇ 5 ହେବ। ତ ଆନ୍ସର୍ କେତେ ଆସିଗଲା ଏଇଟା? 5 ନୂଆ 45। Then x square equal to ଯଦି 9 ହେବ, ଏକ୍ସର ଭ୍ୟାଲୁ କେତେ ହେବ? ରୁଟ୍ ଓଭର 9, ତ ଏକ୍ସର ଭ୍ୟାଲୁ ଆସିଯିବ 3। ଦେନ୍ ସେ କ୍ୱେଶ୍ଚିନ୍ କହିଛି ଫାଇଣ୍ଡ the number. X ଯେତେବେଳେ 3 ଆସିଗଲା, 2x means what? 2 into 3, that is 6. 3x means what? 3 into 3, that is 9. Okay, ଗୋଟେ 6 ଆଉ ଗୋଟିଏ 9। ଓକେ, କ୍ଲିୟର? ବୁଝିହେଲା? ଦେନ୍ ଯିବା next question. Ratio of two numbers is 3 is to 4.
If the each number is increased by 6, then the ratio becomes 4:5. Find two numbers. Try କରିବା ଏଇଟା। ଦୁଇଟା ନମ୍ବରର ରେସିଓ ହେଉଛି 3:4. If each number is increased by 6, then the ratio becomes 4:5. Find two numbers. 3 by 4 ଲେଖିପାରିବା। Each number is increased by 6 means ଏଇଟା plus 6 ହବ, ଏଇଟା plus 6 ହବ। ଓକେ, each number କହିଛି, it means ଏଇ ଯେଉଁ 3ଟା ରେସିଓରେ ଅଛି, ଏଇଟାକୁ ଆମେ 3x ନେଲେ appropriate ହବ। Then 4x plus 6. Then fraction କ'ଣ ହେଉଛି ଆମର ବା ରେସିଓଟା ହେଉଛି 4:5, means 4 by 5. Cross multiplication କରିବା, କେତେ ହେବ ଏଇଟା? 5 multiply 3x plus 6 equal to 4 multiply 4x plus 6 ହେଇଯିବ। ଓକେ, ଦେନ୍ ଏଇଟା ଆମର ଆସିଯିବ 15x plus 30 equal to 16x plus 24. Okay, then ଏଇଟା ଆମର ଆସିବ 15x minus 16x equal to 24 minus 30, minus x equal to minus 6. ତ ମାଇନସ୍ କୁ ମାଇନସ୍ କଟିବ, x equal to 6 ଆସିଯିବ ଆମର correct answer. Okay, then find two numbers. 3x means 3 multiply 6, that is 18. 4x means 4 multiply 6, that is 24. ଗୋଟେ ହେବ 18 ଆଉ ଗୋଟେ ହେବ 24. କ୍ଲିୟର? ବୁଝିହେଲା? ଓକେ, ଦେନ୍ ଯିବା next question. The ratio of income of A and B is 3:2 and the ratio of expenditure is 5:3. If each got saving 200 rupees, find their income. ପ୍ରଥମ କଥା ହେଉଛି ଇନକମ୍ କ'ଣ? ଇନକମ୍ ହେଉଛି ଆମର ଯେତେବେଳେ ଏକ୍ସପେଣ୍ଡିଚର ପ୍ଲସ୍ ସେଭିଂ କରିବା, ସେଇଟା ହେଉଛି ଆମର ଇନକମ୍। ଓକେ, ପ୍ରଶ୍ନ କହୁଛି the ratio of income, A ଏବଂ ବି ର ଯାହା ସେମାନେ ଆୟ କରନ୍ତି, ସେଇ ଆୟର ଅନୁପାତଟା ହେଉଛି ଏଇଠି 3:2, 3:2। Clear? And ratio of expenditure, ସେମାନେ ଯାହା ଖର୍ଚ୍ଚ କରନ୍ତି ସେଇ ଖର୍ଚ୍ଚର ଅନୁପାତଟା ହେଉଛି 5:3। କ୍ଲିୟର? 5:3। ଯଦି ସେମାନେ if each got saving, ପ୍ରତ୍ୟେକ 2000 ଟଙ୍କା ସେଭିଂ କରନ୍ତି, it means ସଞ୍ଚୟ କରନ୍ତି, ତାହେଲେ ସେମାନଙ୍କ ଇନକମ୍ଟା କେତେ ହେବ? ସେମାନଙ୍କ ଇନକମ୍ଟା କେତେ ହେବ? ଓକେ, ତା ଅର୍ଥ ଯେତେବେଳେ ଆମେ ଇନକମ୍ରୁ ସେଭିଂଟା ମାଇନସ୍ କରିବା, ଆମର କ'ଣ ଆସିଯିବ? ଏକ୍ସପେଣ୍ଡିଚର ଆସିଯିବ। ଓକେ, ଇନକମ୍ରୁ ସେଭିଂ ମାଇନସ୍ କରିବା ଅର୍ଥ କ'ଣ? ଏକ୍ସପେଣ୍ଡିଚର। ତ ଏଇଟାକୁ ଆମେ ଲେଖିପାରିବା 3:2, 3x divided by 2x. 2000 ହେଉଛି ସେମାନଙ୍କ saving, minus 2000 minus 2000 equal to 5 by 3. Okay, ଏଇଟା ହେଉଛି ଫର୍ମାଟ୍। ଏଣ୍ଡ ଏଇ ଫର୍ମାଟ୍କୁ ଯେତେବେଳେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଆମର ଆନ୍ସର୍ ଆସିଯିବ। ଏଣ୍ଡ ଏହାର ଆନ୍ସର୍କୁ ଟ୍ରାଏ କରିବା ଏଣ୍ଡ କମେଣ୍ଟରେ ଜଣାଇବା। ଠିକ୍ ଅଛି, ଟ୍ରାଏ କରନ୍ତୁ ଏଣ୍ଡ ଏହାର ଆନ୍ସର୍ କେତେ ଆସିବ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଓକେ, ନିଶ୍ଚୟ ଜଣାଇବେ। ଠିକ୍ ଅଛି, ଦେନ୍ ଯିବା next question. X is to y ହେଉଛି ଆମର 2:3. Find 3x plus 2y is to 2x plus 5y. Okay, it means ଏଇଠି x ର ଭ୍ୟାଲୁ ହେଉଛି 2, y ର ଭ୍ୟାଲୁ ହେଉଛି 3। ଓକେ, x ର ଭ୍ୟାଲୁ ହେଉଛି 2, y ର ଭ୍ୟାଲୁ ହେଉଛି 3। ସିମ୍ପଲି ପୁଟ୍ କରିଦେବା। X କେତେ ଏଇଠି? 2 ପଡ଼ିବ, y କେତେ ହେବ? 3। X 2, y 3। 3 into 2 କେତେ ହେବ? 6, plus 2 into 3, 6, is to 2 into 2 4, plus 5 into 3 plus 15. Clear? ବୁଝିହେଲା? X ର ଭ୍ୟାଲୁ ହେଉଛି 2, ତ 3 ଦୁଣେ 6, y ର ଭ୍ୟାଲୁ ହେଉଛି 3, 2 ତିରିକି 6, is to x ର ଭ୍ୟାଲୁ ହେଉଛି 2, 2 ଦୁଣେ 4, ପ୍ଲସ୍ y ର ଭ୍ୟାଲୁ ହେଉଛି 3, 5 ତିରି 15। ତ ଏଇଟା କେତେ ଆସିଲା ଆମର? 12:19 ଆସିଯିବ ଆମର ଆନ୍ସର। କ୍ଲିୟର? ବୁଝିହେଲା? ଓକେ, ଦେନ୍ ଦେଖିବା which is greater. ଯାହା ଆମେ ପ୍ରଥମ କନସେପ୍ଟ ଦେଖିଥିଲେ, 5/8 ହେଉଛି ଗୋଟେ ଫ୍ରାକ୍ସନ୍, 9/14 ହେଉଛି ଆଉ ଗୋଟିଏ ଫ୍ରାକ୍ସନ୍। ଏଇ ଯେଉଁ ଫ୍ରାକ୍ସନ୍ ମଧ୍ୟରୁ କେଉଁ ଫ୍ରାକ୍ସନ୍ଟି ବଡ଼ ହେବ?
ସିମ୍ପଲି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ଆଣ୍ଡ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ସମୟରେ ଗୋଟେ କଥା ଧ୍ୟାନ ଦେବା, ଯଦି ଆମେ 5କୁ 14 ସହିତ ମଲ୍ଟିପ୍ଲାଏ କରୁଛନ୍ତି, ଏଇଠି ଲେଖିବା, ଆଣ୍ଡ ଏଇ ଯେଉଁ 9କୁ ଯେତେବେଳେ ଆମେ 8 ସହିତ ମଲ୍ଟିପ୍ଲାଏ କରୁଛନ୍ତି, ଏଇଠି ଲେଖିବା। ଏଇଟା ଯଦି ଏପଟ ସେପଟ ହେଇଯିବ, ଭୁଲଭାଲ ଆସିଯିବ। ତ 14 ପଞ୍ଚା କେତେ? 70। ଓକେ, 8 ନୂଆ 72। ଦେନ୍ 72ର ଭ୍ୟାଲୁ ବଡ଼ ଆସିଲା, it means ଏଇଟା ହେବ ଆମର ବଡ଼। ଠିକ୍ ଅଛି। ତ 5/8 ଅଲୱେଜ୍ କ'ଣ ହେବ? ଗ୍ରେଟର ଦେନ୍ ହେବ 9/14। 9/14ଟା ଗ୍ରେଟର ଦେନ୍ ହେବ। କ୍ଲିୟର ବୁଝିହେଲା? ଏଇଭଳି ଯଦି ଆସିବ, A by B and C by D ଥିବ, କେଉଁ ଫ୍ରାକ୍ସନ୍ଟି ବଡ଼ ହେବ? ସିମ୍ପଲି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ଓକେ, ତ ଆଜି ଆମେ ଏଇ ଭିଡ଼ିଓରେ କିଛି ରେସିଓ ଆଣ୍ଡ ପ୍ରପୋର୍ସନ୍ର କୋଶ୍ଚିନ୍ ଆଣ୍ଡ ଏହାର କିଛି କନସେପ୍ଟ ମଧ୍ୟ ଦେଖିଲେ, ଯାହା ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁକୁ ବହୁତ ଇମ୍ପୋର୍ଟାନ୍ସ ଅଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.